ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା, ସହଜରେ ମିଳୁଛି, ନିହାତି ଖାଆନ୍ତୁ, 10 ପ୍ରକାର ରୋଗ ଭଲ ହୋଇଯିବ, ଭାଇରସ୍ ବି ପାଖ ମାଡ଼ିବନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ ଖାଇଲେ ସହଜରେ 10 ରୋଗରୁ ମୁକ୍ତ ପାଇବା ତାହା ଏବେ ଜାଣିବା। ଆମର ଏହି ଚ୍ୟାନେଲରେ ପ୍ରଥମ ଥର ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଭିଡ଼ିଓକୁ କରିବା ଆରମ୍ଭ। ଆମେ ଆପଣଙ୍କୁ ଏମିତି ଏକ ଖାଦ୍ୟ ପଦାର୍ଥ ବିଷୟରେ କହିବୁ ଯାହାକୁ ଆପଣ ଫୋପାଡ଼ି ଦିଅନ୍ତି, କିନ୍ତୁ ଏହାକୁ ଯଦି ଆପଣ ସବୁଦିନ ସେବନ କରିବେ ତେବେ ଏହାର ଏତେ ଲାଭ ମିଳିବ ଯେ ତାହା ବିଷୟରେ ଆପଣ କେବେ ଭାବି ବି ନଥିବେ। ଯଦି ଆପଣ ସବୁଦିନ ପଣସ ମଞ୍ଜିର ସେବନ କରିବେ, ତେବେ ଏହା ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ପଣସ ଏସିଆ ମହାଦେଶର ସବୁଠୁ ଲୋକପ୍ରିୟ ଫଳ ଅଟେ ଓ ଏହା ସବୁଠୁ ବଡ଼ ଫଳ ଅଟେ। ଏହାକୁ ଆପଣ କଞ୍ଚା ଥିଲେ ରୋଷେଇ କରି ଖାଇପାରିବେ ଓ ପାଚିଲେ ଏହାକୁ ଆପଣ ଫଳ ରୂପରେ ସେବନ କରିପାରିବେ। କିନ୍ତୁ ଆପଣ ସେବନ କରିବା ପରେ କେବେ ବି ତାହାର ମଞ୍ଜିକୁ ଫୋପାଡ଼ନ୍ତୁ ନାହିଁ, କାରଣ ପଣସ ମଞ୍ଜି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱରେ ଭରପୁର ଅଟେ। ପ୍ରତି 100 ଗ୍ରାମ ପଣସ ମଞ୍ଜିରେ 185 ଗ୍ରାମ କ୍ୟାଲୋରି ରହିଥାଏ। ଏହା ସହିତ ଏଥିରେ 100 ଗ୍ରାମ ପ୍ରୋଟିନ୍, 38 ଗ୍ରାମ କାର୍ବୋ ଓ 1.5 ଗ୍ରାମ ଫାଇବର ମିଳିଥାଏ। ଏହା ସହିତ ଫ୍ୟାଟ୍ ଏଥିରେ ନାହିଁ ବୋଲି କହିଲେ ବି ଚଳିବ। ଆଜି ଆମେ ଏହାକୁ ଏମିତି ସେବନ କରିବା ଓ ଏହାର ସେବନ ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ ସେହି ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଉପାୟକୁ କରିବା ପାଇଁ ଆପଣ ପ୍ରଥମେ 100 ଗ୍ରାମ ପଣସ ମଞ୍ଜିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ମଞ୍ଜି ଶୁଖିଲା ପରେ ପ୍ରତ୍ୟେକ ମଞ୍ଜିକୁ ହେମଦସ୍ତାରେ ଅଳ୍ପ ଅଳ୍ପ ଛେଚି ଦିଅନ୍ତୁ। ଏବେ ଗୋଟିଏ କଢ଼େଇକୁ ଗ୍ୟାସ୍ ଉପରେ ରଖି ଗ୍ୟାସ୍କୁ ମିଡ଼ିୟମରେ ରଖନ୍ତୁ। ଏହି ମଞ୍ଜିକୁ ସେଥିରେ ଦେଇ ତାକୁ ଅଳ୍ପ ଭାଜି ଦିଅନ୍ତୁ। ଠିକ୍ 5 ମିନିଟ୍ ପରେ ଏହି କଢ଼େଇ ଉପରେ ଢାଙ୍କୁଣୀ ଦେଇ ଦିଅନ୍ତୁ। ପୁଣି 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ମଞ୍ଜିକୁ ଭାଜିବା ପରେ ଢାଙ୍କି ଦିଅନ୍ତୁ। ଏମିତିରେ ଯେତେବେଳେ ଦେଖିବେ କି ପଣସ ମଞ୍ଜି ଗୁଡ଼ିକ ଅଳ୍ପ କଲା ହୋଇଯିବ, ତେବେ ଜାଣିଯାଆନ୍ତୁ ଆପଣଙ୍କର ପଣସ ମଞ୍ଜି ସେବନ ପାଇଁ ପ୍ରସ୍ତୁତ ହୋଇଯାଇଛି। 45 ମିନିଟ୍ ଭାଜିବା ପରେ ଏହା ପ୍ରସ୍ତୁତ ହୋଇଯିବ ଓ ବର୍ତ୍ତମାନ ଆପଣ ଏହାର ଚୋପା ଛଡ଼େଇ ସେବନ କରନ୍ତୁ, କିନ୍ତୁ ଅତ୍ୟଧିକ ମାତ୍ରାରେ ଏହାର ସେବନ କରନ୍ତୁ ନାହିଁ। ସୀମିତ ମାତ୍ରାରେ ଏହାର ସେବନ କରନ୍ତୁ, ଆପଣ ନିଶ୍ଚୟ ଏହାର ଫଳ ପାଇବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାର ଲାଭ ବିଷୟରେ। ଆପଣଙ୍କ ଶରୀରର ରକ୍ତ ସମ୍ବନ୍ଧିତ ସମସ୍ୟା ସମସ୍ତ, ଯେମିତିକି ଏମୋନିଆ ଓ ରକ୍ତହୀନତା ଭଳି ସମସ୍ତ ରୋଗକୁ ଏହା ଦୂର କରିଥାଏ। ଏହା ସହିତ ପଣସ ମଞ୍ଜିର ସେବନ ଦ୍ୱାରା ଆପଣଙ୍କ ଶକ୍ତି ମଧ୍ୟ ବଢ଼ିଥାଏ। ଫାଇବର ଅଧିକ ମାତ୍ରାରେ ଥିବା କାରଣରୁ ପାଚନ ତନ୍ତ୍ରକୁ ସୁସ୍ଥ କରିବାରେ ଏହା ସାହାଯ୍ୟ କରିଥାଏ। ଓଜନକୁ ନିୟନ୍ତ୍ରଣ ରଖିବାରେ ବି ସାହାଯ୍ୟ କରେ। ପେଟ ସମସ୍ୟାରେ ବି ରକ୍ଷା କରିଥାଏ। ପଣସ ମଞ୍ଜି ରୋଗ ପ୍ରତିରୋଧକ ଶକ୍ତିକୁ ବି ବୃଦ୍ଧି କରିଥାଏ। ଏହା ସହିତ ଏହି ପଣସ ମଞ୍ଜିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରରେ କ୍ୟାନ୍ସର ହେବାକୁ ବି ଦିଏ ନାହିଁ। ଆସ୍ଥାମା ରୋଗୀମାନଙ୍କ ପାଇଁ ବି ପଣସ ମଞ୍ଜିର ସେବନ ବହୁତ ଭଲ ଅଟେ। ଯଦି ଆପଣ ନିଜର ପୁରୁଷତ୍ୱକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ପଣସ ମଞ୍ଜିର ସେବନ କରିପାରିବେ। କେଶ ଝଡ଼ିବାକୁ ମଧ୍ୟ କମ୍ କରିବାରେ ବି ସାହାଯ୍ୟ କରିଥାଏ ଏହି ପଣସ ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରି ସମସ୍ତଙ୍କୁ ସେୟାର କରିକି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।